ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଶାହି ଟୁକୁଡ଼ାର ଗୋଟେ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ କ୍ଷୀର ଗୁଡ଼ିକ ଢାଳି ନେବା। ସୁଗାର ସିରପ୍ ପାଇଁକି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ହାଫ୍ କପ୍ ଚିନି ଦେଇଦେବା। ମୁଁ ସୁଗାର ସିରପ୍ରେ କିଛି ୟେଲୋ କଲର୍ ଦେଇଦେଉଛି। ଆପଣ ଏଥିରେ କେଶର ଆଡ଼୍ କରିପାରିବେ। ଯେତେବେଳେ ଆପଣ ରାବିଡ଼ି କରୁଛନ୍ତି ନା, ସେଇଥିରେ ହିଁ କେଶରଟା ଆଡ଼୍ କରିବେ। ତ ମୁଁ ଏଠି କେଶର ନେଇନି, ମୁଁ କେବଳ କିଛି ୟେଲୋ କଲର୍ ନେଇଛି। ଆମର ସୁଗାର ସିରପ୍ ହେଇକି ରେଡ଼ି ହେଇଗଲାଣି। ସୁଗାର ସିରପ୍ କରିବା ଭିତରେ ମୁଁ ଅଲଗା ଗୋଟେ ସାଇଡ଼୍ରେ କ୍ଷୀରକୁ ବସେଇ ଦେଇଥିଲି। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ସୁଗାର ସିରପ୍ ରେଡ଼ି ହେଇଗଲା, କ୍ଷୀର ବି ଫୁଟି ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ଟିକେ ଧିମି ଆଞ୍ଚ କରିଦେଇକି ଲୋ ଫ୍ଲେମ୍ରେ ମିଲ୍କ ପାଉଡ଼ର ଗୁଡ଼ାକ ପକାଇଦେବା ରାବିଡ଼ି ପ୍ରସ୍ତୁତ କରିବା ପାଇଁକି। ତ ମୁଁ ଏଥିରେ ଅଳ୍ପ ଚିନି ନେଉଛି, କାହିଁକିନା ଅଲରେଡ଼ି ମିଲ୍କ ପାଉଡ଼ରଟା ଚିନି ଥାଏ, ଆପଣମାନେ ଜାଣିଥିବେ। ମିଲ୍କ ପାଉଡ଼ର ପକାଇବା ପରେ ସେଟାକୁ କଣ୍ଟିନ୍ୟୁ ଗୋଳେଇବେ, ନହେଲେ ଟିକେ ସେଟା ବିଣ୍ଡା ହେଇଯାଏ। ରାବିଡ଼ଟି ଆମର ହେଇ ଆସିଲାଣି, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଖାଇବାକୁ ବହୁତ ଟେଷ୍ଟ ଲାଗେ ଜିନିଷଟା, ମିଠାର ରେସିପିଟି। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି ମୋର ରେସିପିଟି। ଆପଣମାନଙ୍କ ସପୋର୍ଟ ମୋର ଚ୍ୟାନେଲକୁ ଆଗକୁ ନେବ। ଆମେ ଏତିକି ରଖିକି ବନ୍ଦ କରିଦେବା। ବର୍ତ୍ତମାନ ଆମେ ଆଉ ଗୋଟେ କଡ଼େଇ ଗରମ କରିକି ସେଇଥିରେ ତେଲ ପକାଇବା। ତେଲ ଆମର ଗରମ ହେଇ ଆସିଲା ପରେ ଆମେ ବ୍ରେଡ଼୍ ଗୁଡ଼ିକୁ ଦେଖନ୍ତୁ, ମୁଁ ଏମିତି ତ୍ରିକୋଣ କରି କାଟି ନେଉଛି। ଆପଣ ଆପଣଙ୍କ ସେପ୍ ଦେଇପାରିବେ। ମୁଁ ଏମିତି ତ୍ରିକୋଣ କରିକି କାଟି ନେଉଛି। ଆମର ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଆମେ ବେଶ ଅଧିକା ଗରମରେ ହିଁ ବ୍ରେଡ଼୍ ଗୁଡ଼ିକ ଛାଣିବା, ନାହିଁ ତ କ'ଣ ହେବ କି ତଳେ ଲାଗିଯିବ ବ୍ରେଡ଼୍ ଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ସବୁ ଗୁଡ଼ିକ ମୁଁ ଛାଣି ନେଇଛି।
ବର୍ତ୍ତମାନ ତାକୁ ସୁଗାର ସିରପ୍ରେ ଗୋଟେ ଗୋଟେ କରି ବୁଡ଼େଇ ଦେଉଛି।
ବର୍ତ୍ତମାନ ମୁଁ ସୁଗାର ସିରପ୍ରେ ବ୍ରେଡ଼୍ ଗୁଡ଼ିକ ବୁଡ଼େଇକି ସଜେଇକି ରଖିଦେଉଛି। ବ୍ରେଡ଼୍ ଗୁଡ଼ିକ ମୁଁ ସଜେଇ ଦେଲି, ତା ଉପରେ ବର୍ତ୍ତମାନ ରାବିଡ଼ି ଦେବା।
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଖାଇବାକୁ ଏତେ ବଢ଼ିଆ ଲାଗେ ଏ ସୁଇଟ୍ ଡିଶ୍ଟି। ଆପଣ ଆକୁ ଯେକୌଣସି ଡ୍ରାଏ ଫ୍ରୁଟ୍ସରେ ସଜେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏ ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ।
ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିଦେଉଛି। ବହୁତ କମ୍ ଖର୍ଚ୍ଚରେ ମିଠାର ବହୁତ ସୁନ୍ଦର ରେସିପିଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।